ରେଗୁଲାର କ୍ରାଇମ୍ ରିଭ୍ୟୁ କରାଯାଏ ଭୁବନେଶ୍ୱର ୟୁପିଡ଼ିରେ और ସମୀକ୍ଷା କରାଯାଏ ଯେଉଁ ଲାଷ୍ଟ ୱାନ୍ ମନ୍ଥରେ ମେଜର କ୍ରାଇମ୍ ସବୁ ହେଇଛି, ମେଜର ହେଡ଼୍ସରେ ଯେତେ ବି କ୍ରାଇମ୍ ହେଉଛି ଆଉ ତାକୁ କେମିତି ପ୍ରିଭେଣ୍ଟ କରାହେବ ଆଗାମୀ ଦିନରେ, ତା ପାଇଁ ଗୋଟେ ଷ୍ଟ୍ରାଟେଜି ଆମେ କରୁଛୁ ଆଉ ସମସ୍ତଙ୍କର ଭ୍ୟୁଜ୍ ଅର୍ ଇନପୁଟ୍ସ ନିଆଯାଉଛି। ଫ୍ୟୁଚର୍ ପ୍ଲାନିଂ କେମିତି କରିବାର ଅଛି, ସବୁ ପ୍ରକାର କ୍ରାଇମ୍ ଡିସ୍କସ୍ ହେଉଛି। ଯେତେ ବି ଆମର ଡ୍ରାଇଭ୍ ସବୁ ଚାଲିଛି, ଏଇଟା ଡ୍ରଗ୍ସ ଅଗେନଷ୍ଟରେ ୟା ଷ୍ଟ୍ରିଟ୍ କ୍ରାଇମ୍ ୟା ଆମର ଓପନ୍ ଡ୍ରିଙ୍କିଂ, ସବୁ ଡ୍ରାଇଭ୍ ସବୁ ଡିସ୍କସ୍ କରାଯାଉଛି ଆଉ କ'ଣ କ'ଣ ପ୍ରୋଗ୍ରେସ୍ ହେଇଛି, ତାକୁ ଆଉ କେମିତି ଆଗକୁ ନେଇକି ଯିବାର ଅଛି, ଏସବୁ ସବୁ ଡିସ୍କସନ୍ କରାଯାଉଛି। ଡ୍ରାଇଭ୍ ଅଲରେଡ଼ି ଆମର safe city drive regularly conduct କରାଯାଉଛି। ତା ଉପରେ ମଧ୍ୟ ଡିସ୍କସନ୍ କରାଯାଉଛି କି ପାର୍ବଣ ଋତୁରେ ଯେମିତି ଲୋକ ବାହାରିକି ଆସୁଛନ୍ତି और କିଣାକିଣି କରୁଛନ୍ତି, ସେମାନଙ୍କୁ ଟ୍ରାଫିକ୍ କେମିତି ରେଗୁଲେଟ୍ କରାଯିବ, ତାଙ୍କୁ କେମିତି ସେଫ୍ଟି ସିକ୍ୟୁରିଟି ସବୁ ଦିଆଯିବ ଆଉ ଆଣ୍ଟି ସୋସିଆଲ୍ ଆକ୍ଟିଭିଟି ଉପରେ କେମିତି କଣ୍ଟ୍ରୋଲ କରାଯିବ, ସବୁ ଡିସ୍କସ୍ କରାଯାଉଛି। ଦେଖନ୍ତୁ, ଅଲରେଡ଼ି ଆମର ସବୁ ପ୍ରୋଆକ୍ଟିଭ୍ ମେଜର୍ସ ଆମେ କରୁଛୁ ଆଉ ରଜ ପର୍ବ ପାଇଁ ବି ଯେହେତୁ ବର୍ତ୍ତମାନ ଲୋକ ମାର୍କେଟିଂ କରୁଛନ୍ତି और ମାର୍କେଟକୁ ବେଶୀ କ୍ରାଉଡ଼ିଂ ହେଉଛି, ତ ସେସବୁ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। और ଆସନ୍ତା VIP visit ଯେତେ ବି ଅଛନ୍ତି, ତା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଉଛି। ସମସ୍ତେ ଆଲର୍ଟ ଅଛନ୍ତି ଆଉ ଯେତେ ବି ପ୍ରକାରର ଥ୍ରେଟ୍ ଅଛି, ସେଇଟା ସମୀକ୍ଷା କରିକି ତା ଉପରେ ଆରେଞ୍ଜମେଣ୍ଟ ଆମେ ବନାଉଛୁ। ତାର ଆରେଞ୍ଜମେଣ୍ଟ ଆମର ପ୍ରତ୍ୟେକ ବର୍ଷ ଯେମିତି କରାଯାଏ, ସେସବୁ ସେଟ୍ ଅଛି। और ମିଟିଂ ଅଲରେଡ଼ି ଆମେ ସବୁ ରଥଯାତ୍ରା କମିଟି ସାଙ୍ଗରେ କରିସାରିଛୁ। ସେମାନେ ଯାହା ଯାହା ସଜେସନ୍ ଦେଇଛନ୍ତି ଆଉ ସେ ସବୁ ସଜେସନ୍ ଉପରେ କାମ କରାଯାଉଛି। ଆଉ ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଇଏ ଇସ୍ୟୁ ଉପରେ और କିଛି ଲୋକଙ୍କୁ ଯେଉଁମାନେ ବି ଇନଭଲ୍ଭ ଥିଲେ, ସେମାନଙ୍କୁ ପୋଲିସ ଆସିକି ତାଙ୍କ ଉପରେ ଆକ୍ସନ୍ କରିଛି और ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯେଉଁମାନେ ବି ଇନଭଲ୍ଭ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ କରାଯିବ।
ସାର୍, ପାର୍ବଣରେ ସାଇବର କ୍ରାଇମ୍ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଆଉ ପାର୍ବଣକୁ ଦୃଷ୍ଟିରେ ରଖି ସେମାନେ ମଧ୍ୟ ବର୍ତ୍ତମାନ ଇଏ କରୁଛନ୍ତି। ସାର୍, ଆଗକୁ କ'ଣ?
ସମସ୍ତଙ୍କୁ ଟିକେ ଆଲର୍ଟ ରହିବା କଥା। କୌଣସି ବି ପ୍ରକାରର ଏମିତି ଲୋକ ଯେଉଁ ଫୋନ୍ କରୁଛନ୍ତି और ସବୁ ଯେଉଁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କର କଥାରେ ଯିବା କଥା ନାହିଁ। କାହା ସାଙ୍ଗରେ ବି ପର୍ସନାଲ ଡକ୍ୟୁମେଣ୍ଟ ୟା ଇନଫର୍ମେସନ୍ କିଛି ସେୟାର କରିବା କଥା ନୁହଁ। ଏଇଟା ସବୁ ଇନଭେଷ୍ଟିଗେସନ୍ ଚାଲୁଛି और ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ସବୁ ଡିଟେଲ୍ ଦିଆଯିବ।
ଯୋଉ ବାରରେ ଏଭଳି ଘଟଣା ବାରମ୍ବାର ଘଟୁଛି, କିଛି ଆକ୍ସନ ନିଆଯିବ ବାର ବିରୁଦ୍ଧରେ?
ସେ ସବୁ କାହାର ଭୁଲ ଅଛି, କ'ଣ ପାଇଁ ଘଟଣା ହେଲା, ସବୁ ସମୀକ୍ଷା କଲା ପରେ ଇନଭେଷ୍ଟିଗେସନ୍ ଯେବେ ସରିବ, ତାପରେ ରେଲିଭେଣ୍ଟ ଆକ୍ସନ୍ ଆମେ କରିବୁ। ଟାଇମ୍ ସମସ୍ତଙ୍କୁ ଦିଆଯାଇଛି, ଯେଉଁ ସେମାନଙ୍କର ଲାଇସେନ୍ସ ବି ରହୁଛି, ସେ ସବୁ ଟାଇମ୍ ଦିଆଯାଉଛି। ମଝିରେ ମଝିରେ ପୁଲିସ ବି ଯାଇକି ରାତି ସମୟରେ ତାଙ୍କର ଯେଉଁ ଟାଇମ୍ କମ୍ପ୍ଲାଏନ୍ସ ଅଛି, ସେଇଟା ସେ ଚେକ୍ କରୁଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।